ନମସ୍କାର, ଜୟ ଜଗନ୍ନାଥ। ଜୀବନ ଚଲାପଥ କେତେ କଷ୍ଟ, ଆସନ୍ତୁ ଜାଣିବା। ଜୀବନ ଚଲାପଥରେ କିଛି ଲୋକ ବହୁତ କଷ୍ଟ ଦେବେ, କିଛି ଲୋକ ବେଇମାନି କରିବେ, କିଛି ଲୋକ ବିଶ୍ୱାସଘାତକତା କରିବେ, ଭଲ ପାଇବା ନାଁରେ ଅଭିନୟ କରିବେ, ବନ୍ଧୁତାର ସୁଯୋଗ ନେଇ ତୁମକୁ ବ୍ୟବହାର କରିବେ। ତେଣୁ ଜୀବନରେ ସବୁକିଛି ଇଗ୍ନୋର କରି ଆଗେଇ ଚାଲ, ଦେଖିବ ତୁମ ପଛରେ ସମସ୍ତେ ପଡ଼ିଯିବେ। କୌଣସି ଭଲ ଲୋକ ସହିତ ଧୈର୍ଯ୍ୟଠୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ସବୁଠୁ ସୁନ୍ଦର କାଚ ଭାଙ୍ଗିଗଲେ ହତିଆରରେ ପରିଣତ ହୋଇଯାଏ। ଆତ୍ମସମ୍ମାନକୁ ବିସର୍ଜନ ଦେଇ କୌଣସି ସମ୍ପର୍କର ବନ୍ଧନକୁ ଯୋଡ଼ିବାକୁ ଚାହିଁଲେ ପରବର୍ତ୍ତୀ ସମୟରେ ତାହା ଅପମାନର ତୀର ହୋଇ ଆଘାତ କରେ, ଯାହାର କ୍ଷତି ସବୁଦିନ ପାଇଁ ରହିଯାଏ। ରାଗିଥିବା ସମୟରେ କାହାକୁ କିଛି କୁହ ନାହିଁ, ଆଉ ଖୁସିରେ ଥିବା ସମୟରେ କାହାକୁ କିଛି କଥା ଦିଅ ନାହିଁ, କାରଣ ପରେ ଏହି କଥା ପାଳନ କରିବା ଅସମ୍ଭବ ହୋଇପଡ଼ିବ। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ତାହେଲେ ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ଦେଖୁଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।